ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା, କୁଷ୍ଠ ଓ ସମ୍ପୂର୍ଣ୍ଣ ଟିକାକରଣ ହୋଇନଥିବା ଶିଶୁ ଓ ହେପାଟାଇଟିସ୍ ବି ପରୀକ୍ଷା କରାଇନଥିବା ଗର୍ଭବତୀ ମହିଳାଙ୍କର ଚିହ୍ନଟ ପାଇଁ ସମର୍ପିତ ସର୍ବେକ୍ଷଣ କରିବେ।
ମୋ ପିଲା ବୁଲୁଛନ୍ତି ରେ।
ଆବଶ୍ୟକ ସ୍ଥଳେ ଟିକାକରଣ ଓ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇବେ। ଆପଣମାନଙ୍କର ସହଯୋଗରେ ହିଁ ଏହା ସଫଳ ହେବ।
ଜରୁରୀ
ଆସେ।
କଣ ଇଏ କଣ? ଲାଇଟଟା ଲଗଉନ, ଅନ୍ଧାରେ ଦେଖାଯାଉଛି। ଆଉ ଅନ୍ଧାରେ ଦେଖାଯାଉଛି।
ନାଇଁ।
ମୋର ତ ସେ ମୋର ତାଠୁ ଭଲ ଦେଖାଯାଉଛି।
ମୋର ଭଲ ଦେଖାଯାଉଛି।
ମାରିଦେବି ଏଇନେ ଯେ।
ନାଇଁ, ଭଲ ଦେଖାଯାଉଛି। ଏତେ ତ ଅନ୍ଧାର, ଲାଇଟ୍ କଣ?
ଦେଖେ, ଭଲ ଦେଖାଯାଉଛି କୋଉଟା?
ଏଇଟା ଦିଆ ହେଇନଥିବ ଫ୍ଲାସ୍।
କ୍ଲାସ୍ ନା କ୍ଲାସ୍ ନା।
ଚାଲ, ଚାଲ।
ବୁଲିବାକୁ। ବୁଲିବାକୁ।
ଏଇ ଡ୍ରେସରେ କୁଆଡ଼େ ବୁଲିବାକୁ?
ବୁଲିବାକୁ ଯାଉଛି।
ଏଇ ଡ୍ରେସରେ କୁଆଡ଼େ ବୁଲିବାକୁ ଯାଆନ୍ତି ନା କଣ? କୁଆଡ଼େ ଚାଲ।
ବୁଲିବାକୁ।
ବେକରେ ଫୁଲ ମାଳ ପକେଇ।
ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର। ତାପରେ ଆଉ ଗୋଟେ କ'ଣ?
ये हमारा मंगलसूत्र, ये हमारा ଶାଢ଼ୀ।
ଶାଢ଼ୀ ନାହିଁ, ଯୋଡ଼ା।
ତାପରେ କଲେଜ हमारा ससुराल।
ଟାଇମ୍ ହେଇଗଲା, 11ଟା ବାଜିଗଲା, ଆସିଗଲି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ତ ମୁଁ ରୋଷେଇବାସ କିଛି କରିନି, ଏବେ ରୋଷେଇ କରିବାକୁ ଯାଉଛି। ଆଉ ଝିଅ ପାଇଁ ଉପମା କରିଥିଲି, ଉପମା ଅଳ୍ପ ଟିକେ ସେ ଖାଇଛି, ରଖିଦେଇଛି। ରୋଷେଇ କରିବି, କ'ଣ କରିବି କିଛି ଜାଣିନି, କରିବି ଆଉ। ତ ଆଜି ମୁଁ କହିଥିଲି କି କ'ଣ ରୋଷେଇ କରିବି। ଆଜି ହଜବେଣ୍ଡ ନେଇ ଆସିଛନ୍ତି ମାଛ। ତ ମାଛ ଏଠି ଭଜା ଚାଲିଛି, ଦେଖନ୍ତୁ। ବହୁତ ଅଳ୍ପ ମାଛ। ଆମେ ତ ତିନି, ଆମେ ବହୁତ ଅଳ୍ପ ମାଛ ଖାଉ, ଅଳ୍ପ ଅଳ୍ପ ବହୁତ। ତେଣୁ ଆଜି ମାଛ ଭଜା ଚାଲିଛି, ମାଛ ତରକାରୀ ହେବ। ଭାତ, ଡାଲି, ମାଛ ତରକାରୀ। ମାଛ ଏଇନା ଭଜା ଚାଲିଛି, ଏଥିରେ ତରକାରୀ କରିଦେବି। ସେଥିରେ ମାଛ ଭଜା, ମାଛ ଭାଜିଦେଲି। ଆଉ ବାଟିକି ଆଜି ଅଦା ଛେଚି ଦେଇଛି। ଆଜି ଅଦା ରସୁଣ ଟିକେ ଛେଚା ଛେଚି ଛେଚିଦେବି ଆଉ ପିଆଜ ଭାଜିଦେବି। ପିଆଜ ଭାଜି ଦେଇକି ଆଜି ମୁଁ ପ୍ରସ୍ତୁତ କରିବି ମାଛ ତରକାରୀ। ଆଉ ଏ ପନିରଟା ରଖାହେଇଛି ଆମର ଦୋକାନ ପାଇଁ, ଦୋକାନରେ ପନିର ହେବ। ଏଥିରେ ତେଲ ଟିକେ ଗରମ ହେଇଯାଉ। ମାଛ ହେଇଗଲାଣି, ଆଉ ଟିକେ ଟିକେ କଡ଼ା ନ ଭାଜିଲେ ଭଲ ଲାଗିବନି ବୋଲି ମୁଁ ଟିକେ କଡ଼ା ଭାଜିଦେଲି।
ଆମେ ଏବେ ଚାଲିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସ, କୁଆଡ଼େ ଯାଉଛ? ଚାଲି ଚାଲି।
ଦାଣ୍ଡ।
ଚାଲି ଚାଲି ଯିବା।
ବୁଲିବାକୁ ବୁଲିବାକୁ। ତୋତେ କିଏ କହିଲା ଲାଇନ୍ ନାହିଁ ବୋଲି? ଲାଇନ୍ ତ ଅଛି ସମସ୍ତ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ। ବର୍ଷାରେ ଓଦା ହେଇ ହେଇ ଯିବା ଯାଉଛୁ, ଘରକୁ ଯାଉଛୁ ଆମେ ଏବେ। ଆରେ, କିଛି ଖାଇବାକୁ ଆଣିଲେନି?
ଖାଇବୁ?
ଭୋକ ହେଇଗଲାଣି।
ତୁ ଗୋଟେ ଖାଉନି।
ହଁ, ଖାଉନି। କଣ୍ଟା ଖାଉଛି କି? କଣ୍ଟା ଖାଉଛି। ହଁ, ଦବୁ ତ।
ଏବେ ଆସିଗଲୁ ଆମେ କେଉଁଠୁ? ମାର୍କେଟରୁ। କଣ ଖୋଜୁଛୁ? କଣ ଖୋଜୁଛୁ ମୋତେ କହ। ଚଷମା କାଇଁ?
ଚଷମା ଟିକେ ଆଣିଛି କ'ଣ ଦହିବରା, ଦହିବରା ଟିକେ ଖାଇଦେବ ଆଉ। ଏଇଟା ବର୍ଷା ଦିନରେ କ'ଣ ଗୋଟେ ଦହିବରା ନେଇ। ଚଷମା କ'ଣ ମୁଁ ଦେଖିଛି ତୋର? ଚଷମାକୁ ଫୋନ୍ କରେ। ଚଷମା ନ ପିନ୍ଧିଲେ କ'ଣ ଦେଖିପାରୁନୁ, ଦେଖାଯାଉନି କାହିଁକି ତୋର? କ'ଣ ଚଳିଲା? କ'ଣ ସବୁ କଟାକଟି କଲାଣି, ପ୍ରସ୍ତୁତି ଚଲେଇଛି। କ'ଣ କାଟିଲାଣି ସେଇଟା? କାର୍ଡ଼ବୋର୍ଡ଼ ଆଣିଛି, କାର୍ଡ଼ବୋର୍ଡ଼ଟା କ'ଣ କାଟିଲା, କାଟିକି କ'ଣ ଗୋଟେ ଚଲେଇଲାଣି କାମ। କ'ଣ ନେଗଡ଼ା ମେଗଡ଼ା କାମ ଚଲେଇଛୁ? ହଁ, ଆକ୍ଚୁଆଲି ତିଆରି କ'ଣ କରୁଛୁ? ହଁ, କହିବୁନି ନ କହ। ଆଗ ତୋ ଜିନିଷ ସବୁ ଦାୟିତ୍ୱରେ ରଖ, ତାପରେ ଯାଇ ଯେଉଁ କାମ କରିବୁ। ବେଦାୟିତ୍ୱ ହେଇକିରି କାମ କରନା, ବେଦାୟିତ୍ୱ ହେଇକି କାମ କରିବୁ। ପାଳି ଫାଳି ଆଣିଛି, କ'ଣ ଚୁମକି ଫୁମକି ଆଣିଛି, ବେକରେ ଫେକରେ ପିନ୍ଧିବ କି କ'ଣ ସେ କରିବ? ବେକ ହାର କରି ପିନ୍ଧିଲାଣି। ଆଲୋ ଆଲୋ ଇଲୋ ମା ଲୋ, ମୁଁ କ'ଣ କରିବି ହେ ବୋଉ? ସବୁ ଜିନିଷ ରଖିଦେଇଛି। କ'ଣ କାଟୁଛି ଗୋଟେ ବର୍ତ୍ତମାନ, ସେଭ୍ କରୁଛି, କାଟୁଛି, କ'ଣ କରୁଛି ସେ? ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ସାରା ମୋର ଭିଡ଼ିଓ ଅଛି ଆପଣ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆପଣଙ୍କର ସହଯୋଗ, ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଯେମିତି ମୋ ସାଥିରେ ଥାଉ ଆଉ ମୋ ଚ୍ୟାନେଲଟି କେମିତି ଜଲ୍ଦି ଜଲ୍ଦି ଗ୍ରୋଥ୍ କରିଦେଉ। ସମସ୍ତଙ୍କର ସାହାଯ୍ୟ ମୋତେ ଦରକାର। ଆପଣମାନଙ୍କର ସାହାଯ୍ୟ ବିନା ମୁଁ କିଛି ବି କରିପାରିବିନି। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ମୋ ଲାଇଭ୍ ଦେଖନ୍ତୁ। ଲାଇଭ୍ରେ ମୁଁ ଆସୁଛି ଆଉ ସର୍ଟସ୍ ଆଉ ଭିଡ଼ିଓ ସବୁବେଳେ ବନାଉଛି ଯେତେବେଳେ ବି ସମୟ ହେଉଛି। ମୋତେ ଏମିତି ବେଶୀ ସମୟ ବି ହୁଏନି ଭିଡ଼ିଓ ବନେଇବା ପାଇଁ। ଯେତେବେଳେ ବି ସମୟ ହୁଏ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କିଛି ସବୁବେଳେ ନୂଆ ନୂଆ ଜିନିଷ ଦେଖିବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି, ଆଗକୁ ବି ମୁଁ ଚେଷ୍ଟା କରିଆସିବି। ଭିଡ଼ିଓ ମୋର ସବୁ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଜଣାଇବେ, ଜଣାଇବା କେବେ ହେଲେ ଭୁଲିବେନି।